ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ପୁର ଦିଆ ଇଟିଲି। ଏହି ଇଟିଲିକୁ ଆପଣ ସକାଳେ କିମ୍ବା ସନ୍ଧ୍ୟାବେଳେ ଜଳଖିଆ ରୂପରେ ଖାଇପାରିବେ, ବହୁତ ଭଲ ଲାଗିବ। ତେବେ ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଳୁ ପୁରର ଇଟିଲି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଆଳୁ ପୁର ବନେଇ ନେବା। ସେଥିଲାଗି ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ଗରମ କରିନେଇଛି। ସେଥିରେ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି, ତାକୁ ପକାଇଦେବା। ଗୋଟେ ଚାମଚ ଅଦାକୁ ଗ୍ରେଟ୍ କରିକି ରଖିଛି ଏବଂ ଗୋଟେ ଚାମଚ ରସୁଣକୁ ମଧ୍ୟ ଗ୍ରେଟ୍ କରିକି ରଖିଛି। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ସେସବୁ ମଧ୍ୟ ପକାଇ ନେବା। ପିଆଜ ଏଠି ହାଲକା ଭାଜି ହେଇସାରିଲାଣି। ସେଥିରେ ଆମେ ଗୋଟେ ଚାମଚ ଗ୍ରେଟ୍ କରିକି ରଖିଥିବା ଅଦା ଏବଂ ଗୋଟେ ଚାମଚ ଗ୍ରେଟ୍ କରି ରଖିଥିବା ରସୁଣକୁ ପକାଇଦେବା ଏବଂ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଭାଜିବା। ପିଆଜ ଏବଂ ଅଦା ରସୁଣର କଲର୍ ଚେଞ୍ଜ ହେଇଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଏବଂ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ମଧ୍ୟ କାଟିକି ଦେଇପାରିବେ ଯେତେବେଳେ ଆମେ ପିଆଜକୁ ଫ୍ରାଏ କଲେ, ଯଦି ଛୋଟ ପିଲା ଖାଉନାହାନ୍ତି ତ। ଏହିସବୁ ଜିନିଷକୁ ଟିକେ ଭାଜି ସାରିଲା ପରେ 3ଟି ଆଳୁକୁ ମୁଁ ସିଝେଇକି ତା'ର ଚୋପା ଛଡ଼େଇକି ତାକୁ ଗ୍ରେଟ୍ କରି ନେଇଛି। ତାକୁ ଏଇ ମସଲାରେ ଆମେ ଦେଇଦେବା ଏବଂ ଲୋ ଫ୍ଲେମ୍ରେ ଆକୁ ଆମେ ଏପଟ ସେପଟ କରିକି ଲେଉଟେଇବା। ମସଲା ସହିତ ଆଳୁକୁ ଭଲ ଭାବରେ ଆମେ ମିଶାଇ ନେବା। ଆଳୁ ମସଲା ସହିତ ଭଲ ଭାବରେ ମିଶିଗଲା ପରେ ଏଠି କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇଦେବା ଏବଂ ଆଉ ଟିକେ ମିଶାଇ ନେବା। ଏବେ ଏଥିରେ ଆଡ଼୍ କରିଦେବା ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଏବଂ ହାଫ୍ ଚାମଚ ଆମଚୁର ପାଉଡ଼ର। ତାପରେ ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 30 ସେକେଣ୍ଡ ପର୍ଯ୍ୟନ୍ତ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଳୁର ମସଲା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଥଣ୍ଡା କରିବାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଳୁର ମସଲା ଏଠି ଆମର ଥଣ୍ଡା ହେଇଯାଇଛି। ତାକୁ ଆମେ ଛୋଟ ଛୋଟ ବଲ୍ସ ବନେଇ ନେବା ବା ଛୋଟ ଛୋଟ, ଯେପରି ଲେମ୍ବୁ ଠାରୁ ଛୋଟ ବଲ୍ ବନେଇକି ତାକୁ ଆଳୁର ଟିକି ଯେମିତି ବନାନ୍ତି ସେଇପରିକା ଏଠି ବନେଇ ନେବା। ଦେଖୁଛନ୍ତି କେମିତି ମୁଁ ବନେଇଲି। ଗୋଟେ ପ୍ଲେଟ୍କୁ ରଖିନେବା। ସେମ୍ ପ୍ରୋସେସ୍ରେ ଏଠି ସବୁତକ ଆଳୁର ମସଲାକୁ ଏମିତି ଛୋଟ ଛୋଟ ଟିକି ବନେଇ ନେବା। ସବୁତକ ଆଳୁର ଟିକି ଆମେ ଏଠି ପ୍ରସ୍ତୁତ କରିସାରିଛେ। ଆକୁ ଏବେ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଅନ୍ କରି ମୁଁ ଇଡ଼ଲିର ମେକରରେ ପାଣି ଗରମ ହେବା ପାଇଁ ବସାଇ ଦେଇଛି। ଏବେ ଇଡ଼ଲିର ଛାଞ୍ଚରେ ଆମେ ଅଳ୍ପ ଅଳ୍ପ ରିଫାଇନ୍ ତେଲ ଦେଇ ଆକୁ ଗ୍ରୀସ୍ କରିନେବା। ଏବେ ଏଠି ମୁଁ ଗୋଟେ ବାଉଲରେ ଇଡ଼ଲିର ବ୍ୟାଟର ନେଇଛି। ଏଇ ବ୍ୟାଟରର ରେସିପି ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ସେଠିକି ଯାଇ ଚେକ୍ କରିପାରିବେ। ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଟିସ୍ପୁନ୍ ବେକିଂ ପାଉଡ଼ର। ଏଥିରେ ଗୋଟେ ଚାମଚ ପାଣି ଦେଇ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣଙ୍କ ଇଡ଼ଲିର ବ୍ୟାଟର ବହଳିଆ ଲାଗୁଥାଏ ତେବେ ଏଥିରେ ଆଉ ଟିକେ ପାଣି ଦେଇ ମଧ୍ୟ ଗୋଳେଇ ପାରିବେ, କିନ୍ତୁ ଏଇ ବ୍ୟାଟର ପରଫେକ୍ଟ ରହିବ। ଏଠି ବ୍ୟାଟର ରେଡ଼ି, ଆଳୁର ମସଲା ବି ରେଡ଼ି। ଏଥିରେ ଆମେ ଇଡ଼ଲି ବନେଇବା। ଅଳ୍ପ ଅଳ୍ପ ବା ଅଧା ବ୍ୟାଟର ଆମେ ପ୍ରଥମେ ଇଡ଼ଲିର ଛାଞ୍ଚରେ ଭରି ନେବା। ଏବେ ଆଳୁ ମସଲାର ଯେଉଁ ଛୋଟ ଛୋଟ ଟିକି ଆମେ ବନେଇକି ରଖିଥିଲେ ତାକୁ ଏ ସେଣ୍ଟରରେ ଦେଇଦେବା। ଜମା ବି ପ୍ରେସ୍ କରିବାନି, ଏମିତି ହାଲକା ସେ ଆ ଉପରେ ରଖିନେବା। ଯଦି ଏଠି ବ୍ୟାଟର ପତଳା ହୁଏ ତେବେ ଏଇ ଆଳୁର ଟିକି ବା ଆଳୁର ଯେଉଁ ପୁର ଆମେ ଭରୁଛେ ସେଟା ତଳକୁ ପଳେଇଯିବ। ଏବେ ଆଉ ଉପରେ ଆଉ ଟିକେ ଟିକେ ବ୍ୟାଟର ଦେଇ ଆକୁ ଆମେ କଭର କରିନେବା, ଯେମିତି ମସଲା ପୁରା ସେଣ୍ଟରରେ ରହିବ। ଜମା ଓଭର ବ୍ୟାଟର ଦେବାନି, ନଚେତ ଏଇଟା ପୁଣି ଫୁଲିବ, ଫୁଲିଲେ ତା ପାଇଁ ଜାଗା ବି ଦରକାର। ସେଥିଲାଗି ଏମିତିକା ଅଳ୍ପ ଅଳ୍ପ ଦେଇକି ଆମେ ଆକୁ ଚାରିପଟରୁ ଆକୁ ପୁରା ଏକଦମ କଭର କରିନେବା। ଏବେ ଇଟଲି ଷ୍ଟିମ୍ କରିବା ପାଇଁ ରେଡ଼ି ହେଇଗଲା। ପାଣି ଏଠି ଆମର ଭଲ ଭାବରେ ଫୁଟିଲାଣି। ଏବେ ଗୋଟେ ଗୋଟେ କରି ଆମେ ଷ୍ଟାଣ୍ଡ ଲଗେଇଦେବା ଏବଂ କଭର କରିକି ଆକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। 10 ମିନିଟ୍ ଏଠି ହେଇସାରିଲାଣି, ଆମେ କଭର ଖୋଲିକି ଦେଖିନେବା। ଇଟଲି ବଢ଼ିଆ ସେ ଫୁଲିଛି।
ଏବଂ ଏଇଟା ଏବେ ବହୁତ ଗରମ ଅଛି। ଏବେ ସାଙ୍ଗେ ସାଙ୍ଗେ ଆମେ ଇଡ଼ଲି ଜମା ବାହାର କରିବାନି, ନଚେତ ଇଟିଲି ଭାଙ୍ଗିଯିବ। ଆକୁ ଟିକେ ଥଣ୍ଡା କରିନେବା, ତାପରେ ଯାଇ ଇଡ଼ଲି ବାହାର କରିବା। ଏଠି ଇଡ଼ଲି ଆମର ଥଣ୍ଡା ହେଇଯାଇଛି। ମୁଁ ଚାମଚ ସାହାଯ୍ୟରେ ଇଡ଼ଲିକୁ ବାହାର କରି ନେଇଛି। ଆପଣ ଦେଖିପାରୁଛନ୍ତି କେତେ ସଫ୍ଟ ଏବଂ ସ୍ପଞ୍ଜି ଇଡ଼ଲି ଆମର ଏଠି ରେଡ଼ି ହେଇଯାଇଛି। ମୁଁ ଗୋଟେ ଇଡ଼ଲିକୁ କାଟିକି ଦେଖାଉଛି। ୱାଓ, ଆପଣ ଦେଖିପାରୁଛନ୍ତି ନା ଷ୍ଟଫିଂ କେତେ ବଢ଼ିଆ ସେ ଭିତରେ ଭରିଛି। ହାଲକା ଫୁଲକା ସ୍ନାକ୍ସ ପାଇଁ ଏଇ ଆଳୁ ପୁର ଦିଆ ଇଟଲି ଆପଣ ପ୍ରସ୍ତୁତ କରି ସକାଳେ ସନ୍ଧ୍ୟାବେଳେ ଖାଇପାରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ସବୁତକ ଇଟଲିକୁ ଆମେ ଏମିତି ଛାଞ୍ଚରୁ କାଢ଼ିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଏଠି ଆଳୁ ପୁର ଦିଆ ଇଟିଲି। ଏହି ଇଟଲିକୁ ଆପଣ ଚାହିଁଲେ ଚଟଣି ସହିତ ଖାଇପାରିବେ କିମ୍ବା ଏମିତି ମଧ୍ୟ ଖାଇପାରିବେ। ଏଇଟା ବହୁତ ଭଲ ଲାଗିବ ଖାଇବାକୁ। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଦେଖିପାରିବେ। ତେବେ ଏଇ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।